ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗଣେଶ ପୂଜାର ଭିଡ଼ିଓ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିସାରିଛନ୍ତି। ତ ଗଣେଷ ପୂଜା ସେକେଣ୍ଡ ଦିନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସାଦ କେମିତି ତିଆରି ହେଇଥିଲା ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ କେମିତି ହେଇଥିଲା ସେ ବିଷୟରେ ଦେଖେଇବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆପଣମାନେ ଆଉ ଟିକେ ବେଶୀ ସପୋର୍ଟ କଲେ ମୁଁ ଜଲ୍ଦି ମୋର ଟାର୍ଗେଟରେ ପୂରଣରେ ହେଇଯିବି, ମୋର 1K subscribe ହେଇଯିବେ। ତ ଆଉ ଅଳ୍ପ ବାକି ଅଛି, ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଥରେ କରୁଛି, ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ଦିଅନ୍ତୁ ଆଉ କିଛି ଭୁଲ ଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ରହିଲି, ଜୟ ଜଗନ୍ନାଥ।
ହଁ, ଭାଇ ମାନେ ପରିବା କାଟୁଛନ୍ତି ଆମର। ଆଜ୍ଞା, ଆମର ନା ନା ନା, ତମର ଯେମିତି ଧପ ଧପ ହଉଛି, ଆମର ହଉନି।
ଆମର ଏଠି ପରିବା, କିଛି ପରିବା ଛଣା ହେବ, କଞ୍ଚା ଘାଣ୍ଟ ହେବ, ପରିବା ଛାଣୁଛନ୍ତି। ଆମର ରୋଷେଇ କରୁଛନ୍ତି ବର୍ତ୍ତମାନ ବାପି ଭାଇ। ବାପି ଭାଇ ରୋଷେଇ କରୁଛନ୍ତି। ଏପଟରେ ଆଳୁ କଟା ହେଇକି ପାଣିର ଧୁଆ ଧୋଇ ହେଉଛି।
ହଉ, କାଟ କାଟ, ରେଡି କରି କାଟ। କଲର୍ କେମିତି ହେଇଛି ଆମେ ଦେଖିବେ। ପାଖକୁ ଲାଇଟ୍ ଆଣ। କଲର୍ଟା ରେଡ୍ ଆସିଛି, ଠିକ୍ ଅଛି। କଞ୍ଚା ମିକ୍ସଚର୍ ସ୍ମେଲ୍ ଠିକ୍ ଅଛି, ଠିକ୍ ଅଛି, ଓକେ। ତ ଢାଙ୍କି ଦିଅ। ଆଉ ହେଇଛି ନା ନାହିଁ? ହଁ, ଚାଲନ୍ତୁ ଦେଖିବା।
ଆଜ୍ଞା।
ହଁ, ଏଟା ଆମର ମାନେ କମ୍ ତେଲ, କଞ୍ଚା ଘାଣ୍ଟ, ଛଣା ହେଇନି, କମ୍ ଜିନିଷ ଛଣା ହେଇକି ହେଇଛି। ହରି ଭାଇ ରୋଷେଇ। ପାଣି ପୁରା ମିସ୍ତ୍ରୀ ହଉ।
ପାଣି ନାହିଁ, ଆମେ ଗୋଳେଇ ଦେଲେ ହେଇଯିବ।
ଗୋଳେ ଦେଖ।
ହଁ, ଗୋଳେଇ ଦେଲେ ହେଇଯିବ।
ହରି ଭାଇ ମିସ୍ତ୍ରୀ, ତୁମେ ଆମେ ସବୁବେଳେ ଫିଷ୍ଟରେ ଆପଣ ଯାଆନ୍ତି।
ହଁ।
ତେଣୁ ଡାଲଟା ଆମେ ଏକ ନମ୍ବର କି ଦୁଇ ନମ୍ବର ଦେଖିବୁ।
ହଁ ଆଜ୍ଞା, ଆମେ ଦେଖେଇ ଦଉଛୁ।
ଏଟା ପୁରା ହରଡ଼ ଡାଲ ନା ସିରିଆ ଡାଲି?
ଏଇଟା ହଉଛି
ଆନ୍ଧ୍ରରୁ ଆସୁଛି।
ଆମ୍ବାସେଡର ଡାଲି।
ଦେଖିବା ଡାଲି ଦହି ବୁଡ଼ି ଭଳିଆ କ'ଣ ଲାଗୁଛି ନା? ଠିକ୍ ଅଛି, ଡାଲି ଫାଲି ଠିକ୍ ଅଛି, ଠିକ୍ ଅଛି। ଲୋକ ଦେଖ, 40,000 ଲୋକ ଖାଇବେ, କିନ୍ତୁ ଚେହେରା ଏକଦମ ମାନେ ସୁଇଟ୍।
ରୋଷେଇ କରିବେ 40,000 ଲୋକ ଖାଇଲା ଭଳିଆ।
ଆଜ୍ଞା, ଏଟାକୁ ମାରନ୍ତୁ।
ତଥାପି ଲଭ୍ ମ୍ୟାରେଜ କରିଦେଇଛନ୍ତି।
ହଁ ଆଜ୍ଞା, ଏଟାକୁ ମାରନ୍ତୁ।
ଏଇଟା କ'ଣ?
ଖଟା।
ଏଟା ଆମର ଆମ୍ବୁଲ ଖଟା ଏଟା। ଆଚ୍ଛା, ଏଇଟା ଧଳା ସୋରିଷ ବାଟଣ ଦେଇ କରାହେଇଛି।
ହଁ।
ଠିକ୍ ଅଛି। କେତେ ଲୋକଙ୍କର ଆଇଟମ୍ କରୁଛନ୍ତି ଆପଣ?
ଆଜ୍ଞା, 300 ଲୋକର।
300 ଲୋକ ଯଦି ସର୍ଟ ହୁଏ କ'ଣ କରାଯିବ?
ସର୍ଟ ହେଲେ ଫେର ରୋଷେଇ କରି ଦିଆହବ।
ଫେର ଜିନିଷ କିଏ ଦେବ?
ଜିନିଷ ଅଛି।
ହଉ, ତାହେଲେ ଧନ୍ୟବାଦ।
ଘରୁ ଆଣିଦ।
ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଆସିଗଲେଣି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଠି ଆମର ଆଲୋକ ସଜା, ମାନେ ଆଲୋକର ସଜା ହେଇଛି। ଏସବୁ ସଜା ଆମେମାନେ ମିଶିକି କରିଛୁ, ଇଏ ଟେଣ୍ଟ ଭାଇମାନେ ନୁହେଁ, ଇଏ ଆମ କମିଟି ଭାଇମାନଙ୍କ ଦ୍ୱାରା ହେଇଛି। ଏସବୁ ଆମର ଆଇଟମ୍ ହେଇଛି ଭାତ, ଡାଲି, ଭାତ ମାନେ ପ୍ରସାଦ, ଆଉ ମିକ୍ସ ଭେଜ୍, ଖଟା ହେଇଛି, ବାସ୍ ନର୍ମାଲ, ଆଉ ପାଣି ରହିଛି। ଏ ଭାଇମାନେ ଆମର ଦବା ନେବା କରୁଛନ୍ତି। ଏମାନେ ସବୁ ଆମ କମିଟି ପିଲା। ତ କମିଟି ପିଲାଙ୍କ ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଇପାରିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିତ ଭାବରେ ସହଯୋଗ କରିଥିବାରୁ। ତ ଚାଲନ୍ତୁ ସେପଟରେ ଦେଖିବା ଆମର କମିଟି ଭାଇ ଜଣେ କ'ଣ କରୁଛନ୍ତି। କମିଟି ଭାଇ ଜଣେ ଆମର ଲିପୁ ଭାଇ, ସିଏ ଏପଟରେ ଆସିକି ଲୁଚିକି ପ୍ରସାଦ ଆଣିକି ସେବନ କଲେଣି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ମୋତେ ପ୍ରବଳ ଭୋକ ଲାଗିଲା, କ'ଣ କରିବା, ସେଥିପାଇଁ ଆସିକି ସେ ଏପଟରେ ପ୍ରସାଦ ନେଇ ଆସିକି ଖାଉଛନ୍ତି। ଦିନମାନ ବହୁତ ପରିଶ୍ରମ କଲେଣି, ରୋଷେଇର ସହଯୋଗ କରୁଛନ୍ତି, ଦବା ନେବାର ସହଯୋଗ କରୁଛନ୍ତି, ତେଣୁ ଟିକେ ବେଣୁଷ ଖାଇଦେଲେ। ଠିକ୍ ଅଛି, ଖାଇଦେଇକି ଚାଲ ସେପଟରେ ଆମକୁ ସେବା ସହଯୋଗ କରିବ। ଆଉ ଖାଇଦିଅ, କିନ୍ତୁ ଲୁଚେଇ ଖାଇଦେଉଛ, ଆମକୁ ଡାକୁନ, ଆଉ କ'ଣ କରିବା। ଠିକ୍ ଅଛି, ଚଲ ଚଲ, ସଂସ୍ଥା ଚାଲୁ। ତ ସେପଟକୁ ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି, କିନ୍ତୁ ଭାଇ ଆମର ଆସିକି ଏପଟରେ ଖାଉଛନ୍ତି।